Hi friends, welcome to my channel. ଆଜି ଆମେ ପୁରୀ କୋଣାର୍କ ବୁଲିବାକୁ ଯିବା। ଏପଟେ ଏଇଠୁ ସିଧା ଗଲେ ଆମେ ସିଧା କୋଣାର୍କରେ ପହଞ୍ଚିବା। ଇଏ ପୁରୀଠାରୁ ପ୍ରାୟ 29 କିଲୋମିଟର ପାଖାପାଖି ହେବ। ଚାଲନ୍ତୁ ଶୀଘ୍ର ଯିବା। ଶୀଘ୍ର ଗଲେ ପୁଣି ମୋତେ ରିଟର୍ଣ୍ଣ କରିବାକୁ ପଡ଼ିବ। ଏଇ ଯେଉଁ ଦୁଇ ସାଇଡ଼ରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲୁଖଣ୍ଡା ଅଭୟାରଣ୍ୟ। ଏଥିରେ ବହୁତ ପ୍ରକାରର ଜୀବଜନ୍ତୁ ମଧ୍ୟ ରୁହନ୍ତି, ବିଶେଷ କରି ହରିଣ ବହୁତ ସମୟରେ ଦେଖାଯାଆନ୍ତି। କିନ୍ତୁ ଏଠି ଫାଇଲିନ୍ ହେଲା ପରେ ସେମାନଙ୍କର ପରିମାଣ ଟିକେ କମ୍ ହେଇଯାଇଛି। ଏତେ ଏଇ ବୁଲୁନାହାନ୍ତି, କାରଣ ବହୁତ ଇଏ ହେଇଯାଇଥିଲେ। ଚାଲନ୍ତୁ, ଏବେ ଆମେ ପାଖାପାଖି ପହଞ୍ଚିଗଲେଣି। ଏ ହେଉଛି କୋଣାର୍କ ବସ୍ ଷ୍ଟାଣ୍ଡ। ଆଉ ଟିକିଏ ଆଗକୁ ଗଲେ ଆମେ କୋଣାର୍କକୁ ପହଞ୍ଚିଯିବା, କୋଣାର୍କ ମନ୍ଦିରକୁ। ଇଏ ହେଉଛି ବସ୍ ଷ୍ଟାଣ୍ଡ। ଆଉ ଏଇପଟେ ଗଲେ ଆମେ ଲେଫ୍ଟରେ। ଏବେ ସିଧା ଯିବା। ସିଧା ଗଲେ ଆମେ କୋଣାର୍କ ମନ୍ଦିରରେ ପହଞ୍ଚିବା। ଏଇ ଦୁଇ ସାଇଡ଼ରେ ଦେଖନ୍ତୁ, ଯେତେବେଳେ ଆସିବେ ବି ବହୁତ ବଢ଼ିଆ ଷ୍ଟଲ୍ ପଡ଼ିଛି। ବହୁତ ପର୍ଯ୍ୟଟକମାନେ ମଧ୍ୟ ଏଠିକି ଦେଶ ବିଦେଶରୁ ଆସନ୍ତି। ଦୁଇ ସାଇଡ଼ରେ ବହୁତ ଭଲ ଭଲ ଶାମୁକାରେ ତିଆରି ମୋତି ମାଳ, ବହୁତ ପ୍ରକାରର ଜିନିଷ ମିଳେ। ଏଇଠୁ ଆମେ ଲେଫ୍ଟକୁ ଯିବା। ଜଷ୍ଟ ଲେଫ୍ଟକୁ ଗଲେ ଦେଖିପାରିବେ କୋଣାର୍କ ମନ୍ଦିର। ଦେଖନ୍ତୁ, ଏବେ କୋଣାର୍କ ମନ୍ଦିର ଆପଣଙ୍କୁ ଦେଖାଯିବ। ଇଏ ହେଉଛନ୍ତି କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ମଧ୍ୟ ୟାଙ୍କୁ ସୂର୍ଯ୍ୟ ମନ୍ଦିର ବି ଜାଣିଛନ୍ତି। ଏଇଠୁ ଜଷ୍ଟ ଆଗକୁ ଗଲେ ସେଠି ଟିକେଟ୍, ଏପଟେ ଲେଫ୍ଟ ସାଇଡ଼ରେ ଟିକେଟ୍ କାଉଣ୍ଟର ଅଛି। ସେଠୁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଆମେ ଟିକେଟ୍ କରିଦେଇଛୁ ଅଲରେଡ଼ି। ଏବେ ଯିବା ସେଠି। ଏଣ୍ଟ୍ରି ଯେଉଁ ଦେଖାଯାଉଛି, ସେଠି ଏଣ୍ଟ୍ରି ଟିକେଟ୍ ଚେକ୍ ହେବ। ଜଲ୍ଦି ଜଲ୍ଦି ଯିବା ଏବେ। ଚାଲନ୍ତୁ, ଏଇଠି ଏବେ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା। ଏଠି ଦେଖନ୍ତୁ କେତେ ବହୁତ ଭିଡ଼ ହେଇଛି। ଟିକେଟ୍ ଦେଇକି ଏଠି ଏଣ୍ଟ୍ରି କରିବା, ତାପରେ ଭିତରକୁ ଯିବା। ଏଇଠି ଏଣ୍ଟ୍ରି କରିବାକୁ ପଡ଼େ। ଫାଷ୍ଟ ଟିକେଟ୍ ଦେଖେଇଲା ପରେ ସିକ୍ୟୁରିଟି ଛାଡ଼ନ୍ତି। ତାର ବ୍ୟାକ୍ ପଛପଟ ଦେଖନ୍ତୁ। ଆମେ ଯେତେବେଳେ ଆସିଲେ ସେ ଏଇ ଦୃଶ୍ୟଟା ବି ବହୁତ ବଢ଼ିଆ ଲାଗେ। ଦୁଇ ସାଇଡ଼ରେ ପାର୍କ ପରି ହେଇଛି। ଫଟୋ ଉଠେଇବାକୁ ତ ବହୁତ ବଢ଼ିଆ ଜାଗା ହେଇଛି। ଆଉ ଭିତରକୁ ମଧ୍ୟ ଯିବା ଏବେ। ଦେଖନ୍ତୁ, ଏହାର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଯେତେବେଳେ ଆସିବେ, ୟାର ଡାଇଗ୍ରାମ ଲେଫ୍ଟ ସାଇଡ଼ରେ ଦେଖୁଥିବେ, ଏଇଟା ଡାଇଗ୍ରାମ ଅଛି, ଦେଖିପାରିବେ। ଆଉ ୟାର ଏଣ୍ଟ୍ରି ଏଠି। ଏବେ ଚାଲ ଯିବା। ଏଇଟା ହେଉଛି ପ୍ରଥମେ ନାଟ ମଣ୍ଡପ ବୋଲି ୟାକୁ କୁହାଯାଏ। ଉପରେ ଯିବା, ତାପରେ ଏଇଠୁ ସିଧା ଆପଣଙ୍କୁ ଦେଖାଯିବ କୋଣାର୍କ ମନ୍ଦିର। ଏଇ ସୂର୍ଯ୍ୟ ମନ୍ଦିରର ବୋଧେ ମଧ୍ୟ ପ୍ରସିଦ୍ଧ। କେତେବେଳେ ଆସିଲେ ଏ ଜାଗାର କାରୁକାର୍ଯ୍ୟ ଆପଣଙ୍କୁ ଦେଖିବେ, କେତେ ବଢ଼ିଆ ହେଇଛି। ବହୁତ ବଢ଼ିଆ ଲାଗେ ଏ ଜାଗା ବୁଲିବାକୁ। ମୁଁ ଆଗରୁ ବି ଆସିଥିଲି ଏ ଜାଗାକୁ, କିନ୍ତୁ ଭଲରେ ବୁଲି ନଥିଲି କେବେ। ଆଜି ସୁଯୋଗ ମିଳିଲା ତ ଟିକେ ଭଲରେ ବୁଲିଯିବା ବୋଲି ଭାବିଲି। ଏଇଟା ହେଉଛି ମୁଖ୍ୟ ଦ୍ୱାର ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ଏହାର କାରୁକାର୍ଯ୍ୟ କେତେ ବଢ଼ିଆ ହେଇଛି। ବହୁତ ପର୍ଯ୍ୟଟକମାନେ ଆସିକି ଏଠି ଫଟୋ ଉଠାନ୍ତି। ଆଉ ଏହାର କାରୁକାର୍ଯ୍ୟ ବିଷୟରେ ଏଠି ବି ଆପଣଙ୍କୁ ଗାଇଡ଼ ବି ମିଳିଯିବେ। ଏ ମନ୍ଦିରର ମାନେ ଗାଇଡ଼ ସବୁକିଛି କହିପାରିବେ ଯେ ମାନେ ଏହାର କେବେ ନିର୍ମାଣ ହେଇଥିଲା, କ'ଣ ଏହାର କାରୁକାର୍ଯ୍ୟ କିଏ କରିଥିଲେ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି।
ଏହାର କାରୁକାର୍ଯ୍ୟ ମଧ୍ୟ ଦେଖନ୍ତୁ ପାଖରୁ। ଏବେ ଆମେ ଯିବା ଦେଖିବା, ଚାଲନ୍ତୁ। ଆସନ୍ତୁ, ଏବେ ଏହାର ଏଇଟା ହେଉଛି ମୁଖ୍ୟ ଦ୍ୱାର। ତାପରେ ଆମେ ଏବେ ପଛକୁ ଯିବା। ମନ୍ଦିରର ପଛକୁ ଏବେ ଯିବା। ପଛକୁ ଗଲେ ଦେଖିପାରିବେ ଏ କାରୁକାର୍ଯ୍ୟ ଗୁଡ଼ିକ ଦେଖନ୍ତୁ। ଏଗୁଡ଼ିକ ଚୀନ ପରିବ୍ରାଜକ ଠାରୁ ସବୁ କିଛି ଏଇଠି ଆପଣ ପଥରରେ ଖୋଦିତ ହୋଇଥିବାର ଦେଖାଯିବ। ସବୁ କାରୁକାର୍ଯ୍ୟ, କେବେ ଓଡ଼ିଶାକୁ କିଏ ଆସିଥିଲେ, କେଉଁ ରାଜା ମହାରାଜାମାନଙ୍କର ସମୟରେ କେଉଁ ପର୍ଯ୍ୟଟକ ଆସିଥିଲେ, ସବୁ କିଛି ଏଇଠି କାରୁକାର୍ଯ୍ୟ ମାଧ୍ୟମରେ ଦର୍ଶାଇଛନ୍ତି। ତାପରେ ଏବେ ଆମେ ଯିବା ଛାୟା ମନ୍ଦିର ଆଡ଼କୁ। ଛାୟା ଦେବୀ ମନ୍ଦିର ଏପଟେ ଏଇ ରୁଟ୍ରେ ଗଲେ ଦେଖନ୍ତୁ, ଲେଫ୍ଟକୁ ଆପଣଙ୍କୁ ଗୋଟେ ଜାଗା ଦେଖାଯାଉଛି, ସେଇଠି ସେଇଟା ହେଉଛନ୍ତି ଛାୟା ଦେବୀଙ୍କ ମନ୍ଦିର। ଏଇଠୁ ଜଷ୍ଟ ଲେଫ୍ଟକୁ ଯିବା, ଲେଫ୍ଟ ସାଇଡ଼୍ ଗଲେ ଚାଲନ୍ତୁ। ଏଇପଟେ ଗଲେ ଆପଣ ଦେଖିବେ ସେ ଆଗରେ ଯେଉଁ ଜାଗା ଯେଉଁ ଜଣେ ଯାଉଛନ୍ତି ଦେଖୁଛନ୍ତି, ଦେଖ, ସେଇଟା ଆକ୍ଚୁଆଲି ଛାୟା ମନ୍ଦିର, ଛାୟା ଦେବୀଙ୍କ ମନ୍ଦିର। ଏପଟେ ଦେଖନ୍ତୁ। ଏବେ ଆମେ ଛାୟା ଦେବୀଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲେଣି ପ୍ରାୟତଃ। ଚାଲନ୍ତୁ ଭିତରକୁ ଯିବା। ମୁଁ ତ ଆଗରୁ ଆସିଥିଲି, କିନ୍ତୁ ଏତେ ବୁଲି ନଥିଲି। ସେଇ ପାଖାପାଖି ସେଇ ଆଗରୁ ବୁଲିକି ପଳାଏ, ତ ୟା ଭିତରକୁ ବି କେବେ ଆସିନଥିଲି। ଦେଖନ୍ତୁ, ଇଏ ହେଉଛନ୍ତି ଛାୟା ଦେବୀ। ଜୁମ୍ କଲେ ଦେଖିପାରିବେ। ଦେଖନ୍ତୁ, ଆଜି ତ ପ୍ରାୟତଃ ବୁଲାବୁଲି ସରିଗଲା। ଏବେ ଦେଖିଲେ ଇଏ ହେଉଛି ପଛପଟେ ସେ ସୂର୍ଯ୍ୟଙ୍କ ମନ୍ଦିର କୋଣାର୍କ, ଅବିକଳ ଦେଖିବାକୁ ଗୋଟେ ରଥ ପରି ଦେଖାଯାଏ। ଆପଣ ଦେଖିପାରିବେ ଯେତେବେଳେ ଆସିବେ ତାକୁ। ୟାର ମନଭର ଏତେ ବଢ଼ିଆ ଦୃଶ୍ୟ ଦେଖିଲେ ଆପଣଙ୍କୁ ମୁଁ ଆହୁରି ଥରେ ମଧ୍ୟ ଏଠିକି ଆସିବାକୁ ଇଚ୍ଛା ହେବ। ବହୁତ ବଢ଼ିଆ ଜାଗା ଇଏ। ବର୍ଷା ମଧ୍ୟ ଟିକେ ଟିକେ ବାଦଲ, ମୁଁ ଆସିଲା ବେଳକୁ ମଧ୍ୟ ବର୍ଷା ଟିକେ ଟିକେ ହେଇଥିଲା। ଆଉ ଏବେ ବୋଧେ ପୁଣି ବର୍ଷା ଆସିଲାଣି। ଏବେ ମୋତେ ଯିବାକୁ ପଡ଼ିବ। ଇଏ ଦେଖନ୍ତୁ, ଏଇଟା ହେଉଛି ତାର ପ୍ରଥମେ ଗେଟ୍ ଯେତେବେଳେ ଏଣ୍ଟ୍ରି କରିବେ, ଏଇଟା ହେଉଛି ନାଟ ମଣ୍ଡପ। ଆଉ ତାର ସିଧା ସାମ୍ନାରେ ଦେଖିପାରିବେ, ଏଇଟା ହେଉଛନ୍ତି ମନ୍ଦିରର ମୁଖ ଦ୍ୱାର ବୋଲି ମଧ୍ୟ କୁହାଯାଏ ଏଇଟାକୁ। Okay, thank friends, thank you friend.
Video बना देगा।